ଦିନ ବଢ଼ିବାରେ ଲାଗିଛି ଗୋ ଚୋରା ଚାଲାଣ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ 32ଟି ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ଏହି ମାମଲାରେ 3 ଜଣଙ୍କୁ ଅଟକ ରଖିଛି। ଗୋରୁ ଚାଲାଣ ସମୟରେ କରଞ୍ଜିଆ ଏବଂ ତୁରୁମୁଙ୍ଗା ପୋଲିସ ଦୁଇଟି ପୃଥକ ପୃଥକ ଘଟଣାରେ ଧରିଛନ୍ତି। ସୂଚନା ଅନୁଯାୟୀ, ବିଶ୍ୱସ୍ତ ସୂତ୍ରରୁ ପୋଲିସକୁ ଖବର ଆସିଥିଲା ଯେ ଗୋରୁ ଚୋରା ଚାଲାଣ ହେଉଛି। ସେହି ହିସାବରେ ଉକ୍ତ ସ୍ଥାନରେ ପୋଲିସ ଟିମ୍ ଲୁଚି ରହିଥିଲା। ଚଢ଼େଇ ଭୋଳ ନିକଟରୁ କରଞ୍ଜିଆ ପୋଲିସ 10ଟି ଗୋରୁଙ୍କୁ ଉଦ୍ଧାର କରିଛି। ସେହିପରି ବୈତରଣୀ ପୋଲ ଉପରୁ 22ଟି ଗୋରୁଙ୍କୁ ତୁରୁମୁଙ୍ଗା ପୋଲିସ ଉଦ୍ଧାର କରିଛି। ଘଟଣାସ୍ଥଳରେ 22ଟି ଗୋରୁ ଉଦ୍ଧାର ସହ 3 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରିଛି ପୋଲିସ। ଏହାସହ ସେଠାରେ ଥିବା ଏକ କଣ୍ଟେନରକୁ ମଧ୍ୟ ଜବତ କରାଯାଇଛି ଏବଂ ଗାଈମାନଙ୍କୁ ଗୋଶାଳାକୁ ପଠାଇ ଦିଆଯାଇଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।